ନିର୍ବାଚନ ପୂର୍ବରୁ ଇନକମ୍ ଟ୍ୟାକ୍ସ ପକ୍ଷରୁ ଆଜି ପଦ୍ମପୁର 3 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ଆଇଡି ପକ୍ଷରୁ ରେଡ୍ କରାଯାଇଛି। ଯାହା ସୂଚନା ମିଳିଛି, ଯେଉଁଟାକି ପଦ୍ମପୁର ପ୍ରତିଷ୍ଠିତ ବ୍ୟବସାୟୀ, ଯିଏକି ବରିଆ ସିଂଙ୍କ ଘନିଷ୍ଠ ବନ୍ଧୁ ଥିଲେ ମହମ୍ମଦ ସାଇଦ, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ସିଆର୍ପିଏଫ୍ ଯବାନଙ୍କ ସ୍ୱତନ୍ତ୍ର ଟିମ୍ଙ୍କ ମାଧ୍ୟମରେ ଆଜି ରେଡ୍ ଚାଲିଛି। ଆପଣ ଦେଖିପାରୁଥିବେ, ସିଆର୍ପିଏଫ୍ ଯବାନ ଯିଏକି ଉପରେ ଅଛନ୍ତି, ଛାଇ ଯାଇଛନ୍ତି, ଭିତର କାହାକୁ ଛାଡ଼ୁନାହାନ୍ତି। କ'ଣ ପାଇଁ ରେଡ୍ ଚାଲିଛି, କାହିଁକି ରେଡ୍ ଚାଲିଛି, ବର୍ତ୍ତମାନ ଯାଇକି ସୂଚନା ମିଳିନାହିଁ। ଯାହା ଆମ ପାଖରେ ସୂଚନା ଅଛି, ବହୁତ ଧାରଣାର ଟଙ୍କା ପଇସା ଥିବା ଜଣାପଡ଼ୁଛି। ସେଥିପାଇଁ ପୁରା ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚି
କେସ୍ ଗୋଟେ ବାବଦରେ ବୁଝାବୁଝି କରିବାକୁ ଆମ କ୍ଲାଏଣ୍ଟ ମହମ୍ମଦ ସାଜିଙ୍କର ଓକିଲ ମୋତେ ଆଲାଉ କଲେନି, ଭିତରକୁ ଛାଡ଼ିଲେନି। ସିଆର୍ପିଏଫ୍ ଏବଂ ଇଡି ଡିପାର୍ଟମେଣ୍ଟ ଜଣେ ଅଫିସରଙ୍କୁ ଡାକିଲି ଆଉ ତାଙ୍କ ସାଙ୍ଗେ କଥା ହେଲି, ସିଏ ବିଲକୁଲ ଆଲାଉ କଲେନି। ତାପରେ ଯାଇ ମୁଁ ଥାନାରେ ଗୋଟେ କମ୍ପ୍ଲେନ୍ ଲିଖି।
ଆଚ୍ଛା, କାହିଁକି ସେଟା ଆଜି ରେଡ୍ କରୁଛନ୍ତି ଏଇଟା?
ସେଟା ଜଣାପଡ଼ୁନା କାହିଁକି ରେଡ୍ କରିଛନ୍ତି। ମୁଁ ତ ମୋ କ୍ଲାଏଣ୍ଟ ସାଙ୍ଗେ ତ ଏତିକି ବେଳ ପର୍ଯ୍ୟନ୍ତ ଭେଟିନି, ତ ଜାଣିବି କେମିତି?
ସେଥିପାଇଁ ଆମେ ଆସିଛୁ।
ଆଡଭୋକେଟ୍ କ'ଣ ଏଫଆଇଆର କରିଥିଲେ କି? ଆଡଭୋକେଟ୍ ଏଫଆଇଆର କରିଥିଲେ କି?
ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ ଯେଉଁ ମହମ୍ମଦ ଶାହଙ୍କ ଘର, ଯାହା ଘରକୁ ରେଡ୍ ଚାଲୁଛି। ବର୍ତ୍ତମାନ ସିଆର୍ପିଏଫ୍ ପୁଲିସ ପୁରା ଛାଇ ଯାଇଛନ୍ତି। ମହମ୍ମଦ ଶାହଙ୍କ ଓକିଲ ମଧ୍ୟ ଆସି ପହଞ୍ଚନ୍ତି, କିନ୍ତୁ ମହମ୍ମଦ ଶାହଙ୍କ ଓକିଲକୁ ଭିତରକୁ ଛଡ଼ା ନଥିଲା। ସେ ଫଳରେ ସେ ଯାଇକି ପଦ୍ମପୁର ଥାନାରେ ଗୋଟେ କେସ୍ ଦେଇଥିଲେ। କେସ୍ ଦେବା ପରେ SDPO, IIC ସମସ୍ତେ ଆଜି ଘଟଣାରେ ପହଞ୍ଚିଥିଲେ। ହେଲେ ଏପଟେ ସିଆର୍ପିଏଫ୍ ପୁଲିସକୁ ମଧ୍ୟ ଭିତରକୁ ପଶାଇ ନଥିଲେ। ପରେ ପରମିସନ୍ ଦେଲା ପରେ SDPO ଜଣେ ଯାଇଥିଲେ। ମହମ୍ମଦ ଶାହଙ୍କ ଓକିଲକୁ ମଧ୍ୟ ଭିତରକୁ ଛାଡ଼ି ନଥିଲେ, ଯାହାର ଫଳରେ କି ସିଆର୍ପିଏଫ୍ ଏବଂ ଓଡ଼ିଶା ପୁଲିସ ମଧ୍ୟରେ କିଛିଟା ତାଳମେଳ ଖାଉନଥିବା ସୂଚନା ମିଳିଛି। ପଦମପୁରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।